ଚିକିତ୍ସା ଅଭାବରୁ ଶିଶୁକନ୍ୟାର ମୃତ୍ୟୁ। ହସ୍ପିଟାଲରେ 3 ଘଣ୍ଟା ଧରି ଉତ୍ତେଜନା, ଡାକ୍ତରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି। ଶିଶୁ ମୃତ୍ୟୁକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଓ ପ୍ରାଥମିକ ଚିକିତ୍ସାଳୟରୁ ଆରମ୍ଭ କରି ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଥିବା ବେଳେ ରହିଛି ଉନ୍ନତମାନର ସରଞ୍ଜାମ। ହସ୍ପିଟାଲରେ ଯେପରି କେହି ହଇରାଣ ନ ହୁଅନ୍ତି, ସେଥିପାଇଁ ହସ୍ପିଟାଲକୁ ମୋ ସରକାରରେ ବି ସାମିଲ କରାଯାଇଛି। ହେଲେ ତଳ ସ୍ତରରେ ବ୍ୟବସ୍ଥା କେମିତି ଚାଲିଛି, ଦେଖିବାକୁ କେହି ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅଭାବରୁ ଏକ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଛତା ବନ୍ଧୁଗୁଡ଼ା ଲଙ୍କେଶ୍ୱର ନାୟକ ତାଙ୍କ 3 ବର୍ଷର ଝିଅ ପ୍ରଜ୍ଞାସିନୀ ନାୟକଙ୍କ ଝାଡ଼ା ଓ ଜ୍ୱର ହେବା ନେଇ ଗତ ରାତି ପ୍ରାୟ 3ଟାରେ ଆଣିଥିଲେ। ସେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱରେ ଥିଲେ ଡାକ୍ତର ନିହାର ରଞ୍ଜନ ପରିଡ଼ା। ସେ ଶିଶୁକନ୍ୟାକୁ ଚିକିତ୍ସା କରିବା ପରିବର୍ତ୍ତେ କିଛି ମେଡ଼ିସିନ ଦେଇ ଏହାକୁ ଖୁଆଇ ଦିଅ, ସକାଳେ ଦେଖିବା ବୋଲି କହି ଶୋଇଯାଇଥିଲେ। ପରିବାର ଲୋକେ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ ସେ ଆସିନଥିଲେ କି କିଛି ଉପଯୁକ୍ତ ଚିକିତ୍ସା କଲେ ନାହିଁ, ଯାହାଫଳରେ ଶିଶୁକନ୍ୟା ଚିକିତ୍ସା ଅଭାବରୁ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପରେ ପରିବାର ଲୋକେ କାନ୍ଦିବା ପରେ ଉକ୍ତ ଡାକ୍ତର ମୃତ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏନେଇ ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜୟପାଟଣା ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରି ପରିସ୍ଥିତି ଉପରେ ନିୟନ୍ତ୍ରଣ କରିଛି। ଚିକିତ୍ସାରେ ଅବହେଳା କରି ନିରୀହ ଶିଶୁର ଜୀବନ ନେଇଥିବା ଡାକ୍ତର ପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।